ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଏଗ୍ ଫ୍ରାଏଡ୍ ରାଇସ୍। ଏଇଟା ବହୁତ ସହଜରେ ବନେଇ ହୁଏ। ଏଇଟା ଆପଣମାନେ ଲଞ୍ଚ ଆଉ ଡିନରରେ ଖାଇପାରିବେ। ଚାଲନ୍ତୁ ଏଇ ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ତାକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଗ୍ ଫ୍ରାଏଡ୍ ରାଇସ୍ ବନେଇବା ପାଇଁ ମୁଁ ଏଠି ଏଇସବୁ ସାମଗ୍ରୀ ନେଇଛି। ଗୋଟେ କପ୍ ବାସମତୀ ଚାଉଳକୁ 15 ମିନିଟ୍ ଆଗରୁ ଭିଜେଇକି ରଖିଛି। ଆପଣ ଏଠି ବଳକା ଭାତ ବି ବ୍ୟବହାର କରିପାରିବେ। ପରିବା ଗୁଡ଼ିକୁ ମୁଁ ଏଠି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ମୁଁ ଏଠି ଗୋଟେ ପିଆଜକୁ ଚୁନ ଚୁନ କରି କାଟି ନେଇଛି। 10-12 ଖୋଳା ରସୁଣ ଆଉ କିଛି ଅଦାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଗୋଟେ କପ୍ ବନ୍ଧାକୋବି, ଅଧ କପ୍ କ୍ୟାପ୍ସିକମ୍, ଅଧ କପ୍ ବିନ୍ସ, ଅଧ କପ୍ ଗାଜର, ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, 2 ଚାମଚ ସୋୟା ସସ୍, କିଛି ରିଫାଇନ୍ ତେଲ ଆଉ 3ଟି ଅଣ୍ଡା ନେଇଛି। ଫ୍ରାଏଡ୍ ରାଇସ୍ ତିଆରି କରିବା ପାଇଁ ପ୍ରଥମେ ଭାତ ବନେଇବା। ସେଥିପାଇଁ ଫ୍ଲେମ୍ ଅନ୍ କରି ଗୋଟେ ପାତ୍ରରେ ମୁଁ କିଛି ଏଠି ପାଣି ନେଇଛି। ପାଣିକୁ ଗରମ ହେବା ପାଇଁ ଛାଡ଼ିବା। ପାଣି ଗରମ ହୋଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ଲୁଣ ପକେଇବା ଆଉ ଚାଉଳକୁ ମଧ୍ୟ ଦେଇଦେବା। ଏବେ ୟାକୁ ଥରେ ଘାଣ୍ଟି ଦେବା ଆଉ ଭାତ ହେବା ପାଇଁ ଛାଡ଼ିବା। ଏବେ ଭାତ ହୋଇଗଲାଣି କି ନାହିଁ ଚେକ୍ କରିବା। ଦେଖନ୍ତୁ, ଭାତ ଏଠି ଦବେଇଲା ବେଳକୁ ଭାତ ସବୁ ଖଣ୍ଡ ଖଣ୍ଡ ହେଇଯାଉଛି ଆଉ ହାଲକା ଟିକେ ଦବୁଛି, ପୁରା ଚକଟି ଯାଉନି। ଫ୍ରାଏଡ୍ ରାଇସ୍ ପାଇଁ ଆମକୁ ଏମିତି ଭାତ ଦରକାର। ଏବେ ଫ୍ଲେମ୍କୁ ଅଫ୍ କରିଦେବା। ଭାତକୁ ମୁଁ ଏଠି ଗୋଟେ ଜାଲି ଉପରକୁ ଛାଣି ନେଇଛି। ଏହାଦ୍ୱାରା ଭାତରୁ ପାଣି ସବୁ ଗଡ଼ିଯିବ। ଏବେ ଏହି ଭାତକୁ 2 ମିନିଟ୍ ପାଣି ଗଡ଼ିବା ପାଇଁ ରଖିବା। 2 ମିନିଟ୍ ହେଇଗଲାଣି, ଭାତରୁ ପାଣି ଗଡ଼ିଗଲାଣି। ଏବେ ଆମେ ଭାତ ଗୁଡ଼ିକୁ ଥଣ୍ଡା କରିବା ପାଇଁ ଦୁଇଟି ଥାଳିରେ ଏସବୁକୁ ମେଲେଇ ନେବା, ନହେଲେ ଭାତ ଗରମ ରହିଲେ ବେଶୀ ସିଝିଯିବ। ଗରମ ଛାଡ଼ିବା ପାଇଁ ଆପଣ ଏଥିରେ ଥଣ୍ଡା ପାଣି ବି ଢାଳି ପାରିବେ। ଫ୍ଲେମ୍ ଅନ୍ କରି ମୁଁ ଏହିଭଳି ଗୋଟେ କରେଇ ନେଇଛି। ଆପଣ ଏଠି ଫ୍ରାଇଂ ପ୍ୟାନ୍ ବି ନେଇପାରିବେ। କରେଇ ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ଟେବୁଲ ସ୍ପୁନ୍ ତେଲ ପକାଇ ନେବା ଆଉ ଅଣ୍ଡା ସବୁକୁ ଭାଙ୍ଗି ପକାଇବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଗୋଲମରିଚ ଗୁଣ୍ଡ ପକାଇବା। ଏବେ ଏହି ଅଣ୍ଡା ଗୁଡ଼ିକୁ ଲୋ ଫ୍ଲେମ୍ରେ ଅଳ୍ପ କିଛି ସମୟ ପାଇଁ ଭାଜି ନେବା। ଅଣ୍ଡା ଗୁଡ଼ିକୁ ବେଶୀ ସମୟ ଭାଜିବାନି। ଦେଖନ୍ତୁ, ଅଣ୍ଡା ଏଠି ହେଇଗଲାଣି। ଏବେ ଅଣ୍ଡା ଗୁଡ଼ିକୁ କାଢ଼ି ନେବା। ଏବେ ସେହି ପ୍ୟାନ୍ରେ 2 ଟେବୁଲ ସ୍ପୁନ୍ ତେଲ ପକାଇବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ରସୁଣ ଆଉ ଅଦାକୁ ପକାଇଦେବା। ଅଦା ଆଉ ରସୁଣକୁ 30 ସେକେଣ୍ଡ ପାଇଁ ଭାଜି ନେବା। ଏବେ ଏଥିରେ ପିଆଜକୁ ଆଡ଼୍ କରିବା। ପିଆଜ, ଅଦା, ରସୁଣକୁ ଆଉ ଗୋଟେ ମିନିଟ୍ ପାଇଁ ଭାଜିବା। ଗୋଟେ ମିନିଟ୍ ହେଇଗଲାଣି। ଏବେ ଏଥିରେ ଗାଜର, ବିନ୍ସ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ଗୋଟେ ଚାମଚ ଲୁଣ ପକେଇଛି। ପରିବାରେ ଲୁଣ ପକେଇଲା ବେଳେ ମନେ ରଖିଥିବେ, ଭାତ ଆଉ ଅଣ୍ଡାରେ ବି ଆପଣ ଲୁଣ ପକେଇଛନ୍ତି। ଏବେ ଏସବୁକୁ 2 ମିନିଟ୍ ପାଇଁ ଟିକେ ଭାଜି ନେବା। 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ବନ୍ଧାକୋବି ଆଉ କ୍ୟାପ୍ସିକମ୍ ସବୁକୁ ପକାଇ ନେବା। ଏବେ ୟାକୁ ଆଉ ଗୋଟେ ମିନିଟ୍ ପାଇଁ ଭାଜି ନେବା। ବନ୍ଧାକୋବି ଆଉ କ୍ୟାପ୍ସିକମ୍କୁ ବେଶୀ ସମୟ ଭାଜିବେନି, କାହିଁକିନା ଏଇଟା ସାଙ୍ଗେ ସାଙ୍ଗେ ସିଝିଯିବ। ଗୋଟେ ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ସୋୟା ସସ୍ ଆଉ ଗୋଲମରିଚ ଗୁଣ୍ଡକୁ ପକାଇଦେବା।
ଆଉ ଏସବୁକୁ ଭଲସେ ଗୋଳେଇ ନେବା। ଏବେ ଏଥିରେ ଭାଜିକି ରଖିଥିବା ଅଣ୍ଡା ପକାଇଦେବା। ଅଣ୍ଡାକୁ ପରିବା ସହିତ ଭଲସେ ମିଶାଇ ନେବା। ଏବେ ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ ଭାତ ସବୁକୁ ପକାଇବା। ଭାତକୁ ପରିବା ଆଉ ଅଣ୍ଡା ସହିତ ମିଶିବା ପାଇଁ ମୁଁ ଏଠି 2ଟି ଚାମଚର ବ୍ୟବହାର କରିଛି। 2ଟି ଚାମଚ ସାହାଯ୍ୟରେ ଭଲସେ ଏପଟ ସେପଟ କରି ଗୋଳେଇ ନେବା। ଗୋଟିଏ ଚାମଚରେ ଗୋଳେଇଲେ ଭାତ ସବୁ ଘାଣ୍ଟିଯିବ। ଏବେ ଭାତ ପରିବା ସହିତ ଭଲସେ ମିଶି ଯାଇଛି। ଏବେ ୟାକୁ 1 ମିନିଟ୍ ପାଇଁ ଆମେ ହାଇ ଫ୍ଲେମ୍ରେ ଭାଜି ନେବା। ଭାଜିଲା ବେଳେ ତାକୁ ବାରମ୍ବାର ଘାଣ୍ଟିବାନି, ନହେଲେ ଭାତ ଗୁଡ଼ିକ ସବୁ ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଏଠି 2ରୁ 3 ଥର ଘାଣ୍ଟିଛି। ଏବେ ଫ୍ରାଏଡ୍ ରାଇସ୍ ଆମର ରେଡି ହେଇଯାଇଛି। ଏବେ ୟାକୁ ଗରମ ଗରମ ସର୍ଭ କରିନିଅନ୍ତୁ। ଆପଣ ଦେଖିପାରୁଥିବେ ଫ୍ରାଏଡ୍ ରାଇସ୍ ଏଠି କେତେ ସୁନ୍ଦର ଦେଖାଯାଉଛି। ଏମିତିକା ଫ୍ରାଏଡ୍ ରାଇସ୍ ପାଇଁ ଗୋଟେ ଜିନିଷ ଧ୍ୟାନରେ ରଖିବାକୁ ପଡ଼ିବ, ଭାତ ଆଉ ପରିବାକୁ ବେଶୀ ସିଝେଇବେ ନାହିଁ, ତାହେଲେ ଫ୍ରାଏଡ୍ ରାଇସ୍ ଏମିତି ଭଲ ଦେଖାହେବ ଆଉ ଟେଷ୍ଟି ବି ଲାଗିବ। ଆପଣମାନେ ବି ଏହି ରେସିପିଟିକୁ ଘରେ ବନାନ୍ତୁ ଆଉ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ।